Hi guys, good morning, welcome to my new vlog. ତ ଗାଇସ୍, ଏବେ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ ଟାଇମ୍ 3:30 ହେଇଗଲାଣି। ତ ଏବେ ମୁଁ ଅଛି ଏଇଠି, ଆଉ ଏଇଠି ଅଛନ୍ତି ଆମର ବିହାରରୁ ଭାଇମାନେ। ତ ମୁଁ ଆପଣମାନଙ୍କୁ ବି ଦେଖାଉଛି, ତାଙ୍କେ ଏଇଠି ବି କାମ କରୁଛନ୍ତି ଆଉ ତାଙ୍କର ପରିବାର ଛାଡ଼ିକି ଆସିକି ଏଠି କାମ କରୁଛନ୍ତି। ତ ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ବି ଦେଖାଉଛି। ଇଏ ହେଉଛନ୍ତି ଆମର ଭାଇ। आप लोगों का गांव किधर है?
मोतिहारी जिला।
ओ, बिहार में?
हाँ, बिहार में।
ହଁ, ଭାଇମାନେ ବିହାରରୁ ଆସିଛନ୍ତି, ଏଠି କାମ କରୁଛନ୍ତି ଆଉ ଆମ ସହିତ ସମସ୍ତେ ମିଶିକି ଅଛୁ। ଆଉ ମୋର ଆଜି ଗୋଟେ ହେଇଗଲା, ମୁଁ ଆଜି ସକାଳେ ଯାହା ବ୍ରେକଫାଷ୍ଟ କରିକି ଯାହା ଖାଇଲି, ସେତିକିରେ ଶୋଇ ପଡ଼ିଲି। ଆଉ ଶୋଇଲି ଯେ ପୁରା 3:30ରେ ଉଠୁଛି। ଏବେ ତ କ୍ୟାଣ୍ଟିନ୍ଟା ବନ୍ଦ ହେଇଗଲାଣି, ଏବେ ଆଉ ଖାଇବାକୁ ଦେବେ ନାହିଁ। ତ ଆମେ କ'ଣ ବିସ୍କୁଟ କି କ'ଣ ବିସ୍କୁଟ ଗୋଟେ ଖାଇବା। भाई, आप लोग इतना दूर से केरला में आने में कितना दिन लगता है?
4 दिन। 4 दिन लगता है।
4 दिन लगता है, 4 ଦିନ ଲାଗିଯାଉଛି ବିହାର ଟୁ
5000 किलोमीटर है, 5000 किलोमीटर।
5000 କିଲୋମିଟର। ଭାଇ 5000 କିଲୋମିଟର ଦୂରକୁ ଆସିଛନ୍ତି କହିଲେ ତାଙ୍କର ଫ୍ୟାମିଲିକୁ ଛାଡ଼ିକି। ଆଉ ଭାଇମାନେ ଅଛନ୍ତି, ଏବେ ଅଛନ୍ତି ତାଙ୍କେ, କିନ୍ତୁ ତାଙ୍କେ ଶୋଇ ପଡ଼ିଛନ୍ତି। ଠିକ୍ ଅଛି ଭାଇ, मैं जा रहा हूँ। हम तो फिर बाद में मिलेंगे ना, ड्यूटी के टाइम में। ତ ଗାଇସ୍, ଏବେ ଆଜି ପୁରା ଦିନଟା କ'ଣ ହେଇଛି, ବର୍ଷା ବର୍ଷାରେ ପୁରା ଯାଉଛି। ଆଉ ଖାଲି ବର୍ଷା ହେଉଛି, ବର୍ଷାଟା କମୁନାହିଁ, ଛାଡ଼ୁନାହିଁ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ ଭାଇମାନେ, ବର୍ଷା ହେଉଛି ଆଜି, ବର୍ଷାଟା କମୁନାହିଁ। ଆଉ ଏଇଟା ଆମର କ୍ୟାଣ୍ଟିନ୍ଟା, କିନ୍ତୁ ବନ୍ଦ ହେଇଗଲା। ମୁଁ ଶୋଇ ପଡ଼ିଥିଲି, ଉଠିଲି ନାହିଁ। ଗାଇସ୍, ବର୍ଷା ହେଉଛି ତ ମୁଇଁ କୁଆଡ଼େ ବି ଯାଇପାରୁନାହିଁ। ଏଠୁ ବାହାରିଲି ତ ବର୍ଷା। ଆଜି କୁଆଡ଼େ ଯାଇ ହେବ ନା, ଆଜି ରୁମ୍ରେ ରହିହେବ। 2-3 ଘଣ୍ଟା ବର୍ଷା ହେଇକି ବନ୍ଦ ହେବା କଥା, କିନ୍ତୁ ଆଜି କ'ଣ ପାଇଁ ବନ୍ଦ ହେଉନାହିଁ? ତ ବର୍ଷା ହେଉଛି ଯେ, କିନ୍ତୁ ବାଦଲଟା ବି ଗରଜିବ ନାହିଁ କି ବିଜୁଳି ବି ମାରୁନାହିଁ, କିଛି ନାହିଁ, ଖାଲି ବର୍ଷା ହେଉଛି, ମେଘୁଆ ହେଇକି ଅଛି। ଗାଇସ୍, ମୋ ପାଖରେ ବିସ୍କୁଟ୍ ଅଛି, ତ ମୁଁ ଏଇଟା ଖାଇବି। ଆଉ ଏବେ ମୁଇଁ ଭାତ ଖାଇପାରିବି ନାହିଁ, କାହିଁକିନା କ୍ୟାଣ୍ଟିନ୍ଟା ବନ୍ଦ ହେଇଗଲାଣି ନା, ଡାଇରେକ୍ଟ ରାତିରେ ଖାଇବାକୁ ପଡ଼ିବ, ସେଇଟା ବି 8ଟାରେ। ଏବେ ଏଇଟା ବିସ୍କୁଟ୍ ଖାଇ ଦେଇଥିବି। ଗାଇସ୍, ମୋତେ ଟିକେ ବାହାରକୁ ଆସିବାର ବହୁତ ଇଚ୍ଛା ହେଲା, ମୁଇଁ ଯେମିତି ଆସିଲି। ବର୍ଷା ତ ହେଉଛି, ଶୋଇକି ଉଠିଲା ପରେ ଟିକେ ନ ବୁଲିଲେ ଭଲ ଲାଗୁନାହିଁ ମୋତେ। ସେଇଥିପାଇଁ ମୁଁ ଟିକେ ଏପଟେ ଟିକେ ବୁଲାବୁଲି କରିକି ପୁଣି ଥରେ ଯିବି। ଆମେ ଯେତେବେଳେ ଗାଁରେ ଥିଲୁ, ସାନ ସାନ ହେଇଥିଲୁ, ସେତେବେଳେ ତ ଆମର ସାଙ୍ଗମାନଙ୍କ ସହିତ ଆମେ ବର୍ଷାରେ ଯିବାର, ବୁଲିଯିବାର, ବର୍ଷାରେ ଗାଧେଇବାର। ବର୍ଷାରେ ଗାଧେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏବେ ଏଇଠି ଗାଧେଇବା ପାଇଁ ତ ନାଇଁ। ଆଉ ଗାଁର ତ ଅଲଗା ଅଲଗା ମଜା ଆଉ ସେଇଟା ସାଙ୍ଗସାଥିମାନଙ୍କ ସହିତ ରହିକି ମସ୍ତି କରିବାଟା। ଆଉ ଯେଉଁ ବର୍ଷା ହେଇକି ଯେଉଁ ଗଛରେ ପାଣି ଯାକ ରହିଯାଇଥାଏ, ଆମେ ସେମିତି ତଳକୁ ଯାଉ ତ ସାଙ୍ଗ ଗୁଡ଼ିଏ ନେଇକରି, ତାପରେ ସେ ଗଛଟା ହଲେଇ ଦେଉ, ସେ ପୁରା ପାଣି ପଡ଼ିଲେ ସେ ଓଦା ହେଇଯିବ। ସେ ମେମୋରିଟା, ସେ ସିଜନ୍ଟା ଆଉ ଭୁଲି ହେବ ନାହିଁ। ଆପଣମାନେ ବର୍ଷାରେ ଗାଧେଇଛନ୍ତି କହିଲେ ମୋତେ କମେଣ୍ଟ କରିବେ। ଆପଣ ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ ତ ଗାଧେଇଥିବେ। କ'ଣ ସେଇଟା କେମିତି ଭଲ ଲାଗେ, ଯିଏ ଗାଧେଇଛି ଭାଇ ବର୍ଷା ପାଣି ସିଏ ଜାଣିଛି। ଆଉ ଯେଉଁ ବିଲ ଯାକରେ ପାଣି ରୁହେ ନା, ଆମେ ସେଥିରେ ପୁରା ସେଇଠି ଟିକେ ସ୍ଲିପ୍ ହୁଏ, ଆମେ ପୁରା ଦୌଡ଼ିକି ଯାଇକି ସ୍ଲିପ୍ ହେଇକି ପୁରା ଯେମିତି ଶୋଇପଡ଼ୁ ସେଇଠି, ପୁରା ଖସିକି ଯିବାର। ଆଜି ବର୍ଷା କ'ଣ କମିବ ନାହିଁ ପରି ଲାଗୁଛି। ଦିନ ଯାକ ବର୍ଷା ହେଲା, ପୁଣି ରାତିରେ ବି ବର୍ଷା ହେବ ନା କ'ଣ ଦେଖିବା। ବର୍ଷା ସିଜନଟା ନା, ବର୍ଷା ତ ନିହାତି ହେବ।
ଏବେ ବର୍ଷା ସିଜନଟା, ବର୍ଷା ସିଜନ ସରିଲା ପରେ ଶୀତ ଆସିବ। ଶୀତରେ ତ ବହୁତ ଭଲ ଦେଖାଯିବ ଗଛ ଲତା ଏ ସବୁ ଭଲ ଦେଖାଯିବ। ସେତେବେଳେ ଫୁଲ ଫୁଟିବ, ବହୁତ ସିନ୍ ବହୁତ ଭଲ ଦେଖାଯିବ। ତ ମୁଇଁ ବହୁତ ବାଟ ଆସିଲିଣି, ଏବେ ଯିବି, ଫେରିଯିବି। ଗାଇସ୍, ବର୍ତ୍ତମାନ ମୁଇଁ ଏଇଠି ଅଛି ଘରରେ। ଏଇଟା ଗୋଟେ ଘର ଅଛି, ସେଇଠି ଅଛି। ଆଉ ତ ଏବେ ମୁଇଁ ଫେରିଯିବି, ରୁମ୍ରେ ଯିବି। ଗାଇସ୍, ଏଇଟା ଏପଟେ ଦେଖନ୍ତୁ, ଏଇଟା ହେଉଛି ଲିଚୁ। ଏଇଟା ତ ପାଚି ନାହିଁ, ପାଚିଥିବାର ସରିଗଲା ସବୁ। ଉପରେ ଅଛି, ଯେଉଁ ଉପରେ ଅଛି ଯେ ସେଇଟା ଆଉ ପହଞ୍ଚିବନି ହାତ। ବହୁତ ଟେଷ୍ଟ ହେଉଛି। ଆଉ ବର୍ତ୍ତମାନ ମୁଇଁ ଏବେ ଭିତରେ ଆସିଛି, ତ ଏଇଟା ଛତା ବନ୍ଦ କରିଦେବା। ତ ଗାଇସ୍, ମୁଁ ମୋ ଲାଇଫ୍ରେ ମାନେ ଛୋଟଠୁ ଏତେ ବଡ଼ ପର୍ଯ୍ୟନ୍ତ ମୁଇଁ ଦେଖିନଥିଲି ମୋ ପାଖରୁ, ମାନେ ଛୁଇଁ ବି ନଥିଲି। ଖାଲି ଦେଖିଥିଲି କିନ୍ତୁ ବହୁତ ଦୂରରୁ, ଛୁଇଁ ନଥିଲି। ଏଇଟା ଥାର୍ ଦେଖନ୍ତୁ, ବ୍ଲାକ୍ ଥାର୍ଟା ବହୁତ ପୁରା ମସ୍ତ ଦେଖାଯାଉଛି। ଆଜି ମୁଁ ଏଇଟା ଛୁଇଁବାକୁ ମଧ୍ୟ ଭାବୁଛି, ମାନେ ଲାଇଫ୍ରେ ଛୁଇଁ ନାହିଁ କେବେ, ଖାଲି ଯାହା ଦୂରଠୁ ଦେଖିଛି ସେତିକି। ଆପଣମାନଙ୍କୁ ବି ଦେଖାଉଛି। ମୋତେ ବହୁତ ଭଲ ଲାଗିଲା ଥାର୍ଟା। ଭାଇ, ଫ୍ରଣ୍ଟରୁ ଦେଖିଲେ ନା ଏମିତି ପୁରା ମସ୍ତ ଦେଖାଯାଉଛି ପୁରା। ଏବେ ବର୍ଷା ପଡ଼ିଛି ତ ବର୍ଷାରେ ଟିକେ ଓଦା ହେଇଯାଇଛି ଥାର୍ଟା, ଆଉ ପୁରା ଚକଚକ, ପୁରା ଚକଚକ କରୁଛି, ବହୁତ ମସ୍ତ ଦେଖାଯାଉଛି ଭାଇ। ବହୁତ ଭଲ ଲାଗିଲା ମୋତେ, ବହୁତ କହିଲେ ବହୁତ। ଗାଇସ୍, ମୁଁ ଏବେ ଯାଉଛି, ରୁମ୍କୁ ଯାଉଛି। ଭାଇ, ମୋର ମନ ବହୁତ ଖୁସି ଲାଗିଲା, କାହିଁକି ନା ଥାର୍କୁ ଦେଖି ଏତେ ପାଖରୁ ଦେଖି ମୁଁ ଦେଖିନଥିଲି କେବେ। ଗାଇସ୍, ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ତ ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।